ଅଦ୍ୟାବଧି ସେହି ସ୍ମୃତିକୁ ବହନ କରି ପରମ୍ପରା କ୍ରମେ ପୁରୀର କେତେକ ନିର୍ଦ୍ଦିଷ୍ଟ ମଠ, ଏପରିକି ଗଜପତିଙ୍କର ଶ୍ରୀନଗର ତରଫରୁ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ଆସିଥାଏ। ତେଣୁ ବାଳଧୂପ ବାଳଭୋଗରେ ଦୋଭଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ରାଶି ଭଜା, ପାଗ ଖଇ, ଦହି, ସେଉ, ଅଙ୍ଗୁରୁ ଏବଂ ବିଶେଷ ଭାବରେ କମଳା, ଚାଉଳିଆ, ନାସପାତି, ବେଦନା, କମଳା ପ୍ରଭୃତି ପଞ୍ଚୋପଚାରରେ ଭୋଗ ଲାଗେ। କାରଣ ସକାଳ ଧୂପ ଷୋଡ଼ଶ ଉପଚାରରେ ସାରି ପୂଜା ପଣ୍ଡା ସେମିତି ସିଂହାସନର ଉପରେ ବସିଥାନ୍ତି। ତଳୁ ମହା ଯିଏକି ହେଉଛନ୍ତି ବିଶେଷ ଭାବରେ ପାଣି ପଡ଼େ, ବାଳଧୂପ ପୂଜା ହୁଏ। ପରମବ୍ରହ୍ମ ଶ୍ରୀ ଠାକୁରମାନଙ୍କର ଏହି ଆନନ୍ଦ ପ୍ରଦାୟକ ରାଧା ଦାମୋଦର ବେଶ ଦର୍ଶନ କରିବା ନିମନ୍ତେ ଦୈନନ୍ଦିନ ହଜାର ହଜାର ସଂଖ୍ୟକ କାର୍ତ୍ତିକ ବ୍ରତ ପାଳନ କରୁଥିବା ବୃଦ୍ଧ ବୃଦ୍ଧା ତଥା ଭକ୍ତଗଣ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ବିଶେଷ ଭାବରେ ସେହି ଅପୂର୍ବ ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦର୍ଶନ କରୁଛେ, କାରଣ ଆମର କ୍ୟାମେରା ଟିମ୍ ଏବେ ବାଟମଙ୍ଗଳା ପାଖରେ ପହଞ୍ଚିଛି। ତେଣୁ ଭଗବତୀ ଦେବୀ ବାଟମଙ୍ଗଳା ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ କାରଣ ସେ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ପ୍ରଭୁଙ୍କର ଆସି ଆଜି ଗୋସାଣୀ ଏକାଦଶୀ କୁହାଯାଏ ଆଜି ଦିନଟି, ଏବଂ ପାପାଙ୍କୁଶା ଏକାଦଶୀ ମଧ୍ୟ କୁହାଯାଇଥାଏ। ତେଣୁ ଏଇ ପାପାଙ୍କୁଶା ଏକାଦଶୀ ବା ଗୋସାଣୀ ଏକାଦଶୀରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଏଥିପାଇଁ କୁହାଯାଇଛି, ଯୁଧିଷ୍ଠିର ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ହେ ମଧୁସୂଦନ, ଆପଣ ଟିକେ କୃପା କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ହେଉଛନ୍ତି ଏ ଏକାଦଶୀ, ଏ ଏକାଦଶୀର ମହତ୍ଵ କ'ଣ, ଏ କଥା ତାଙ୍କୁ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯୁଧିଷ୍ଠିର ମହାରାଜ, ହେ ରାଜନ, ଆଶ୍ୱିନ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି, ଯାହାକି ଆଜିର ଏକାଦଶୀ, ଏ ଏକାଦଶୀକୁ ହେଉଛନ୍ତି ପାପାଙ୍କୁଶା ନାମରେ ବିଖ୍ୟାତ। ଏ ଏକାଦଶୀଟି ହେଉଛି ପାପାଙ୍କୁଶା ଏକାଦଶୀ। ଶ୍ରୀକ୍ଷେତ୍ରରେ ଗୋସାଣୀ ଏକାଦଶୀ କୁହାଯାଏ, କାରଣ ଗୋସାଣୀମାନେ ଆଜି ସିଂହଦ୍ୱାରରେ ସବୁ ପହଞ୍ଚିବେ ଏବଂ ଏଇଠାରୁ ମହାଦୀପ ଦର୍ଶନ କରି ଆଜି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ବଡ଼ ଦେଉଳ ଚୂଡ଼ାଦେଶରୁ ମହାଦୀପ ମଧ୍ୟ ଦର୍ଶନ କରିବେ। ତେଣୁ ଏଇ ପାପାଙ୍କୁଶା ଏକାଦଶୀ ସେଇ କଥା ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ସର୍ବ ପାପହାରୀ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନକାରୀ। କାରଣ ପାପାଙ୍କୁଶା ଏକାଦଶୀ ଆଜିର ଦିନଟି ପାପ ହରଣ କରିଥାଏ। କାରଣ ଆମେ ସବୁ ହେଉଛେ କ'ଣ ନା ଦର୍ଶକ ବନ୍ଧୁ, ଆମେ ସବୁ ଦାସାନୁଦାସ ପାପୀ। କାରଣ ମୁଁ ହେଉଛି ସଦାପରାଧୀ, ସଦା ପାପୀ। ଏଇ କଥା ଭଗବାନଙ୍କ ପାଖରେ ଆମେ ସ୍ୱୀକାର କରିବାକୁ ପଡ଼ିବ। ତେବେ ପ୍ରଭୁ ଆମକୁ କ'ଣ କରିବେ ନା ଆମର ପାପ ହରଣ କରାଇବେ। ଏଇ ଜନ୍ମରେ କିଛି ପାପ, ପୂର୍ବ ଜନ୍ମର ପାପ, ଯାହା ଜନ୍ମ ଜନ୍ମାନ୍ତରର ପାପ, ସବୁ ପାପକୁ ମହାପ୍ରଭୁ ହେଉଛନ୍ତି ଏ ପାପରୁ ମୁକ୍ତି ଦେଇଥାନ୍ତି। ତେଣୁ ଯେତେବେଳେ ଭକ୍ତଟିଏ ଭଗବାନଙ୍କର ପାଖରେ ସମର୍ପିତ ହୁଏ, ସେତେବେଳେ ତାର ଅନେକ ଜନ୍ମାର୍ଜିତ ପାପ ଚୌରମ, ଭଗବାନ ହେଉଛନ୍ତି ଅନେକ ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରନ୍ତି। ସେଥିପାଇଁ କୁହାଯାଇଛି ଯେ ଅନେକ ଜନ୍ମାର୍ଜିତ ପାପ ଚୌରମ, ସେ ପାପ ଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କ ଦ୍ୱାରା ହରଣ ହେଇଯାଏ ଦର୍ଶନରେ। ତେଣୁ ଏ ପାପାଙ୍କୁଶା ଏକାଦଶୀ ମୋକ୍ଷ ପ୍ରଦାନକାରୀ ଏବଂ ଆଉ କ'ଣ ନା ସର୍ବ ପାପ ହାରୀ।
ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାୟୀ ଏଇସବୁ ଏ ଏକାଦଶୀ ବ୍ରତ କଲେ ମିଳିଥାଏ। ତେଣୁ ଅନ୍ୟ କାରଣରୁ ମଧ୍ୟ ମନୁଷ୍ୟ ଯଦି ଏହି ଏକମାତ୍ର ଏକାଦଶୀ ବ୍ରତ ଉପବାସ କରେ, ତେବେ ତାକୁ କେବେ ଯମଯାତନା ଭୋଗିବାକୁ ପଡ଼େ ନାହିଁ। ତେଣୁ ଏକାଦଶୀ ବ୍ରତ ଯିଏ କରେ ତାକୁ ଯମଯାତନା ଭୋଗିବାକୁ ପଡ଼େନି, ଏ କଥାଟି ମଧ୍ୟ ରହିଛି। ତେଣୁ ସେଥିପାଇଁ ବିଶେଷ ଭାବରେ ଏକାଦଶୀ ବ୍ରତ, ଯେତେ ବ୍ରତ ମଧ୍ୟରେ ଗୋଟିଏ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ଆମେ କରୁଛେ। ଯେଉଁ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣ, ଏ ପତିତ ପାବନଙ୍କର ଦର୍ଶନ ବିଶେଷ ଭାବରେ ତଡ଼ପ ଲାଗି ହେଇ ମହାପ୍ରଭୁ ଅବକାଶ ପୂଜା ପତିତ ପାବନଙ୍କର, ସେ ପାଖରେ ମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ରାଧା ଦାମୋଦର ବେଶ, ପୁଣି ପାପାଙ୍କୁଶା ଏକାଦଶୀ, ଯାହାକୁ ଗୋସାଣୀ ଏକାଦଶୀ ସେ କ୍ଷେତ୍ରରେ କୁହାଯାଏ। ମଙ୍ଗଳାଙ୍କ ପାଖରେ ସେଠି ଫୁଲ ମାଳ କିଛି ଲାଗିଗଲାଣି, ଯାହାକି ଜଣେ ବାବାଜୀ, ତାଙ୍କ ନାଁ ହେଉଛି ତୁଳସୀ ବାବା। ତେଣୁ ତୁଳସୀ ବାବା କିଛି ଫୁଲ ମାଳ ଧରି ସେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ମନ୍ଦିରକୁ ଆଣିଥାନ୍ତି ଏବଂ କିଛି ମାଳ ମଧ୍ୟ ଭଗବତୀ ଦେବୀ ବାଟମଙ୍ଗଳାଙ୍କ ପାଖରେ ସମର୍ପଣ କରିଥାନ୍ତି। ତେବେ ସେଇ ମାଳ ଦେବୀଙ୍କୁ ବି ସମର୍ପଣ ଏବେ ହେଉଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଦେବାଧି ଦେବରାଜ ମଣିମା ପ୍ରତ୍ୟେକ ଦେବତାମାନଙ୍କୁ ବିବିଧ ସ୍ଥାନରେ ସେ ଚତୁଃପାର୍ଶ୍ୱରେ ରହି ଏ କ୍ଷେତ୍ରକୁ ସବୁ ସୁରକ୍ଷା ଦେଇଥାନ୍ତି ଦେବତାମାନେ। ତେଣୁ ଯାହା ହଉ, ଏ ଯେଉଁ ପାପାଙ୍କୁଶା ଏକାଦଶୀ କଥା ଆମେ ଆଲୋଚନା କରୁଥିଲେ, ତେବେ ଏ ପାପାଙ୍କୁଶା ଏକାଦଶୀ ବ୍ରତରେ ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ ଏବଂ ଧନ ତଥା ମିତ୍ର ପ୍ରଦାୟୀ ଏସବୁ ହେଉଛନ୍ତି ମିଳିଥାଏ। ଅନ୍ୟ କାରଣରୁ ମଧ୍ୟ ମନୁଷ୍ୟ ଯଦି ଏଇ ଏକମାତ୍ର ଏକାଦଶୀ ବ୍ରତ ଉପବାସ କରେ, ତେବେ ତାକୁ କେବେ ଯମଯାତନା ଭୋଗିବାକୁ ପଡ଼େ ନାହିଁ ବୋଲି ଏକଥା ମଧ୍ୟ କୁହାଯାଇଛି। ତେବେ ଯାହା ହଉ, ଘଣ୍ଟି ଗୁଡ଼ିଏ ଦେଖାଯାଗଲାଣି। ଏ ଘଣ୍ଟି ହେଉଛି ମା ଭଗବତୀ ବାଟମଙ୍ଗଳାଙ୍କର ଦ୍ୱାର ଦେଶରେ ସବୁ ଘଣ୍ଟି ବନ୍ଧା ହେଇଛି। ବିଭିନ୍ନ ପ୍ରକାର ମାନସିକ ଧାରୀମାନେ ସବୁ ଘଣ୍ଟି ଯେଉଁ ଦେଇଛନ୍ତି, ସେ ଘଣ୍ଟି ଗୁଡ଼ିକ ବନ୍ଧା ଯାଇଛି। ତେବେ ଯାହା ହଉ, ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, କହିଲେ ହେ ରାଜନ, ଏକାଦଶୀ ଦିନ ଉପବାସ ଓ ରାତିରେ ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପଧାରୀ ଚତୁର୍ଭୁଜ ଗରୁଡ଼ ଧ୍ୱଜାଯୁକ୍ତ ହାରରେ ସୁଶୋଭିତ ଓ ପୀତାମ୍ବରଧାରୀ ହୋଇ ଭଗବାନ ବିଷ୍ଣୁଙ୍କ ଧାମକୁ ଯାଏ। ତେଣୁ ଯେଉଁ ଏକାଦଶୀ ଉପବାସ ବିଶେଷ ଭାବରେ ଏଇଠି ଆଉ ଗୋଟିଏ କଥା ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ନିଶ୍ଚିତ ଭାବରେ ଏଇଠି ସନ୍ଦେଶ ଦେବି ଯେ ଆଜିକାଲି ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାରର ଖାଦ୍ୟ ପଦାର୍ଥର ମାନ ଆସ୍ତେ ଆସ୍ତେ ମାନ ହେଉଛନ୍ତି ଦୁର୍ବଳ ହେଇଗଲାଣି। ତଦ୍ୱାରା ବିଶେଷ ଭାବରେ ଆପଣମାନେ ଅନୁଭବ କରୁଥିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଘରେ ଯାହାକି ବିଭିନ୍ନ ପ୍ରକାର ବ୍ୟାଧି ରୋଗ ଏସବୁ ମଧ୍ୟ ଆସ୍ତେ ଆସ୍ତେ ଗ୍ରାସ କଲାଣି, ଯାହାକି ଏଭଳି ଏତେ ହେଉଛନ୍ତି ରୋଗ ବ୍ୟାଧିର ପ୍ରାଦୁର୍ଭାବ ପୂର୍ବ କାଳରେ ନଥିଲା। ତା କାରଣ ହେଉଛି ଖାଦ୍ୟର ମାନ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଆସେ। ସେଥିପାଇଁ ଏକାଦଶୀ ବ୍ରତ ପାଳନ କରିବା ଅର୍ଥାତ ଏକାଦଶୀ ଉପବାସ କହିଲେ ଭଗବାନଙ୍କର ନିକଟରେ ହେଉଛନ୍ତି ନିଜକୁ ସମର୍ପିତ କରି ତାଙ୍କର ଧ୍ୟାନ କରିବା, ତାଙ୍କ ନାମ କରିବା, ତାଙ୍କର ସେବା ଟିକେ କରିବା, ତାଙ୍କର ଜପ କରିବା, ଏଇସବୁ ହେଉଛନ୍ତି ଉପବାସର ଲକ୍ଷଣ। ଏଇସବୁ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଉପବାସୀ କୁହାଯାଏ। ଯେ କେବଳ ନିରାଧାର ନିରାହାରରେ ହେଉଛନ୍ତି ରହି ପାଣି ଗ୍ରହଣ ନ କରି ଉପବାସ ରହି ଏକାଦଶୀ କରି ତା ପରଦିନ ଦେହ ମୁଣ୍ଡ ଖରାପ ହେଇ ପଡ଼ିବା, ଏଇଟା ହେଉଛନ୍ତି ବିଶେଷ ଭାବରେ ମୋ ମତରେ ଠିକ୍ ନୁହଁ। ବିଶେଷତଃ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ଯେଉଁମାନେ ବ୍ରତ ବି କରନ୍ତି, ସେମାନେ ଭଗବାନଙ୍କ ପାଖରେ ନିଶ୍ଚଳା ଭକ୍ତିଟିଏ ରଖନ୍ତି, ତାଙ୍କ ପାଦପଦ୍ମରେ ମନ ରଖନ୍ତି। ପ୍ରଭୁ ସେଇ ନମୋ ଭଗବତେ ବାସୁଦେବାୟ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର, ଯେକୌଣସି ଗୁରୁ ପ୍ରଦତ୍ତ ମନ୍ତ୍ର ଅଥବା ଯେକୌଣସି ଭଗବାନଙ୍କର ମନ୍ତ୍ରକୁ ଜପ କଲେ ମଧ୍ୟ ବହୁତ କଲ୍ୟାଣ ମିଳେ। ଏବଂ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀରକୁ ନେଇକିରି ଆମେ ଧର୍ମ କରିବା। ତେଣୁ ଶରୀର ଆମର ଯାହା ଚାହୁଁଛି, ଆଜିକାଲି ସମସ୍ତେ ଔଷଧ ବ୍ୟବହାର ପ୍ରାୟତଃ କଲେଣି, ତେଣୁ ଖାଦ୍ୟ ନିହାତି ଆମକୁ ଗ୍ରହଣ କରିବାକୁ ପଡ଼ିବ। ସାତ୍ವಿକ ଖାଦ୍ୟ, ଫଳମୂଳ, ଯାହାର ଶରୀରର ସାମର୍ଥ୍ୟକୁ ନେଇ ଆପଣ ଖାଦ୍ୟ ଗ୍ରହଣ କରିବେ। କିଏ ପଣା, କିଏ ସରବତ ଯେଉଁ ପଣା, ଅଥବା କହୁଛନ୍ତି ଫଳମୂଳ କିଏ ଗ୍ରହଣ କରିବେ, କିଏ କହୁଛନ୍ତି ଶୁଖିଲା କୌଣସି ସାତ୍ವಿକ ପଦାର୍ଥ ଗ୍ରହଣ କରିବେ। ସେ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। କାରଣ ମହାପ୍ରସାଦ ହେଉଛି ବିଷ୍ଣୁଙ୍କର ନିର୍ମାଲ୍ୟ, ସେ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ପ୍ରଭୁଙ୍କର ଯେହେତୁ ଏକାଦଶୀ ବ୍ରତ କଲେ ମଧ୍ୟ ଏଠାରେ ସମସ୍ତେ ଶ୍ରୀ ମହାପ୍ରସାଦ ପାଇଥାନ୍ତି। ତେଣୁ ନିଜର ଶରୀରର ସାମର୍ଥ୍ୟକୁ ନେଇ ଆପଣ ଯାହା ଗ୍ରହଣ କରି ବ୍ରତଟିକି ପ୍ରଭୁଙ୍କ ପାଖରେ କରନ୍ତୁ, ନିଶ୍ଚିତ କଲ୍ୟାଣ ହେବ। ଉପବାସ ରାତିରେ ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପଧାରୀ ଚତୁର୍ଭୁଜ ଗରୁଡ଼ ଧ୍ୱଜ ହୋଇ ହାଡ଼ରେ ସୁଶୋଭିତ ଓ ପୀତାମ୍ବରଧାରୀ ହୋଇ ଭଗବାନ ବିଷ୍ଣୁଙ୍କର ଧାମକୁ ଯାଇଥାଏ। କାରଣ ଏକାଦଶୀ ବ୍ରତଧାରୀମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ସେଥିପାଇଁ ଶ୍ରୀକୃଷ୍ଣ କହିଲେ ଯୁଧିଷ୍ଠିରଙ୍କୁ, କହିଲେ ରାଜେନ୍ଦ୍ର, ଏଇ ପୁରୁଷ ମାତୃପକ୍ଷର 10, ପିତୃପକ୍ଷର 10 ତଥା ପତ୍ନୀ ପକ୍ଷର 10 ପିଢ଼ିକୁ ଉଦ୍ଧାର କରନ୍ତି। ଏଇ ଦିନ ସମ୍ପୂର୍ଣ୍ଣ ମନୋରଥ ପ୍ରାପ୍ତି ନିମନ୍ତେ ମୋର ବାସୁଦେବ ସ୍ୱରୂପର ପୂଜନ କରିବା ଉଚିତ। ତେଣୁ ଭଗବାନ ନିଜେ କହିଛନ୍ତି ଯେ ବାସୁଦେବଙ୍କ ସ୍ୱରୂପକୁ ଯିଏ ପୂଜା କରେ, ଚିନ୍ତନ କରେ, ଜପ କରେ, ତାର ଅକ୍ଷୟ ପୁଣ୍ୟ ହୋଇଥାଏ। ସୁନ୍ଦର ଭାବରେ ଦେବୀ ଭଗବତୀ ମା ବାଟମଙ୍ଗଳା, ଆମେ ତାଙ୍କର ଦର୍ଶନ କରୁଛେ। ଦୀପଟିଏ ତାଙ୍କର ସେଠି ଯିଏକି ସେବକ ଦେଉଛନ୍ତି। ମା କଲ୍ୟାଣମୟୀ ସର୍ବ ବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ମା ଭଗବତୀ ସେ କଲ୍ୟାଣମୟୀ, ମାଙ୍କର ପାଦ ପଦ୍ମରେ ନିବେଦନ କରୁଛି ଅଧମ ଅକିଞ୍ଚନ ପଦ୍ମନାଭ। ବିଶେଷ ଭାବରେ ଦେବୀ ମା ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର କଲ୍ୟାଣ ହେଇଥାଏ ବିଶେଷ ଭାବରେ। ସେଥିପାଇଁ ମା ଯେଉଁ ଆହୁରି କୁହାଯାଇଛି ମଧ୍ୟ କ'ଣ ନା, ବିଶେଷ ଭାବରେ ଏଇ ଦିନ ସମ୍ପୂର୍ଣ୍ଣ ମନୋରଥ ପ୍ରାପ୍ତି ନିମନ୍ତେ ବାସୁଦେବ ସ୍ୱରୂପକୁ ଯିଏ ଚିନ୍ତନ କରନ୍ତି, ବାସୁଦେବ ମନ୍ତ୍ର ଜପ କରନ୍ତି ଏକାଦଶୀରେ, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ଜିତେନ୍ଦ୍ରିୟ ମୁନି ଚିରକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଯେଉଁ ଫଳ ଲାଭ କରେ, ତାହା ସେ ଦିନ ଭଗବାନ।